ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାରତକୁ ମିଳିଛି ଗୋଲ୍ଡ ମେଡାଲ। ସୁଟିଂରେ ଭାରତକୁ ମିଳିଛି ସ୍ୱର୍ଣ୍ଣ ପଦକ। ସ୍ୱର୍ଣ୍ଣ ପଦକ ଜିତିଲେ ଅବନୀ ଲାଖରା। 10 metre air pistol standing SH1ରେ gold medal ହାସଲ କରିଛନ୍ତି ଏବଂ ମୋନା ଅଗ୍ରୱାଲକୁ ମିଳିଛି ବ୍ରୋଞ୍ଜ ମେଡାଲ। ବଡ଼ ଖବର, ପ୍ୟାରିସ୍ ପାରା ଅଲିମ୍ପିକ୍ସରୁ ଭାରତକୁ ମିଳିଛି ଗୋଲ୍ଡ ମେଡାଲ। ସୁଟିଂରେ ଭାରତକୁ ସ୍ୱର୍ଣ୍ଣ ପଦକ ଆଣିଦେଇଛନ୍ତି ଆଥଲେଟ୍। ସ୍ୱର୍ଣ୍ଣ ପଦକ ଜିତିଲେ ଅବନୀ ଲାଖରା। 10 metre air pistol standing SH1 gold medal ଜିତିଛନ୍ତି ଏବଂ ମୋନା ଅଗ୍ରୱାଲକୁ ମିଳିଛି ବ୍ରୋଞ୍ଜ ମେଡାଲ। ପାରା ଅଲିମ୍ପିକ୍ସରୁ ମିଳିଛି ସ୍ୱର୍ଣ୍ଣ ପଦକ। ଭାରତ ଖାତାରେ ଯୋଡ଼ି ହେଲା ସ୍ୱର୍ଣ୍ଣ ପଦକ। ପାରା ଅଲିମ୍ପିକ୍ସରୁ ସ୍ୱର୍ଣ୍ଣ ପଦକ ଜିତିଲେ ଅବନୀ ଲାଖରା। 10 ମିଟର ଏୟାର ପିସ୍ତଲ ଷ୍ଟାଣ୍ଡିଂ ଏବଂ ତା ସହିତ ମୋନା ଅଗ୍ରୱାଲକୁ ମିଳିଛି ବ୍ରୋଞ୍ଜ ମେଡାଲ। ଯେମିତି ଭାବରେ ପ୍ରଦର୍ଶନ ରହିଥିଲା ଅବନୀ ଲାଖରାଙ୍କର, ଅବନୀ ଲାଖରା ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ଦେଇଛନ୍ତି ଏବଂ ସ୍ୱର୍ଣ୍ଣ ପଦକ ନେଇ ଆସିଛନ୍ତି ନିଜ ଖାତାକୁ। 10 metre air pistol standing SH1ରେ gold medal ଅଧିକାର କରିଛନ୍ତି ଅବନୀ ଲାଖରା। ସୁଟିଂରେ ଭାରତକୁ ମିଳିଛି ସ୍ୱର୍ଣ୍ଣ ପଦକ ଏବଂ ମୋନା ଅଗ୍ରୱାଲକୁ ମିଳିଛି ବ୍ରୋଞ୍ଜ ମେଡାଲ। ସ୍ୱର୍ଣ୍ଣ ପଦକ ଜିତିଲେ ଅବନୀ ଲାଖରା। ଏଥର ଭଲ ପ୍ରଦର୍ଶନ ଆଶା କରାଯାଉଥିଲା ପାରା ଅଲିମ୍ପିକ୍ସରେ। ଅଲିମ୍ପିଆ ଯେଉଁ ଖେଳାଳିମାନେ ଅଛନ୍ତି, ଆଥଲେଟ୍ମାନଙ୍କ ଠାରୁ ବେଶ ଭଲ ପ୍ରଦର୍ଶନ ଆଶା କରାଯାଉଥିଲା ଏବଂ ସେହି କ୍ରମରେ ଗୋଟିଏ ସ୍ୱର୍ଣ୍ଣ ପଦକ ବର୍ତ୍ତମାନ ଖାତାରେ ଯୋଡ଼ି ହୋଇଯାଇଛି। ଅବନୀ ଲାଖରା ଆଣିଛନ୍ତି ସ୍ୱର୍ଣ୍ଣ ପଦକ ଏବଂ ପ୍ୟାରିସରୁ ସୁନାରୁ ଖାତା ଆରମ୍ଭ କରିଛି ଭାରତ, ଖାତା ଖୋଲିଛି ଭାରତ ଏବଂ ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାରତକୁ ଗୋଲ୍ଡ ମେଡାଲ ଆଣିଛନ୍ତି ଅବନୀ ଲାଖରା। 10 metre air pistol standing SH1ରେ gold medal ଅଧିକାର କରିଛନ୍ତି ଅବନୀ। ମୋନା ଅଗ୍ରୱାଲକୁ ମିଳିଛି ବ୍ରୋଞ୍ଜ ମେଡାଲ। ସ୍ୱର୍ଣ୍ଣ ପଦକ ନେଇ ପୂର୍ବରୁ ମଧ୍ୟ ଆଶା ଥିଲା, କିନ୍ତୁ ପୂର୍ବରୁ ପ୍ରଦର୍ଶନରେ ଏତେ ଭଲ ପ୍ରଦର୍ଶନ ନଜରକୁ ଆସିନଥିଲା ଆଥଲେଟ୍ମାନଙ୍କର, ଯାହାର ଫଳରେ କୌଣସି ସ୍ୱର୍ଣ୍ଣ ପଦକ ଅକ୍ତିଆର କରିପାରିନଥିଲା ଭାରତୀୟ ଟିମ୍। କିନ୍ତୁ ବର୍ତ୍ତମାନ ପାରା ଅଲିମ୍ପିକ୍ସରେ ଖୁସି ଖବର ନେଇ ଆସିଛନ୍ତି ଅବନୀ। ସହଯୋଗୀ ଅଶ୍ୱିନୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଶ୍ୱିନୀ, ଏ ଖୁସି ଖବରଠୁ ଜାଣିବାକୁ ଚାହିଁବୁ ଅବନୀଙ୍କର ପ୍ରଦର୍ଶନ ନେଇ ଆପଣଙ୍କଠୁ।
ବନ୍ଦିତା, ଆମ ପାଇଁ ଯାହା ପ୍ୟାରିସର ପାରା ଅଲିମ୍ପିକ୍ସରେ ଯାହା କରିପାରି ନଥିଲେ, ପ୍ୟାରିସର ଆମର ପାରା ଅଲିମ୍ପିକ୍ସରେ ବର୍ତ୍ତମାନ ଖେଳାଳିମାନେ ସେୟା କରି ଦେଖେଇଛନ୍ତି। କହିବାକୁ ଗଲେ ଆମ ପାଇଁ ଖୁସି ଖବର ହଉଛି ଯେ ଆମ ପାଇଁ ଆସିଛି ସ୍ୱର୍ଣ୍ଣ ପଦକ। ଆଉ ସବୁଠୁ ବଡ ଖବର ହଉଛି ଯେ ସୁଟିଂରେ ଯୋଉ ଆଶା ରଖାଯାଇଥିଲା, ଏଇ ସୁଟିଂର ପଦକ ଆଶା ପୂରଣ କରିଛନ୍ତି ଆମର ଅବନୀ ଲାଖରା, ଯାହାକି ତାଙ୍କର 10 ମିଟର ଏୟାର ପିସ୍ତଲ ଷ୍ଟାଣ୍ଡିଂ କାଟାଗୋରୀରେ ସେ ପାଇଛନ୍ତି। ୟା ସହିତ ଆଉ ଗୋଟିଏ ବ୍ରୋଞ୍ଜ ମେଡାଲ ମଧ୍ୟ ଏ କାଟାଗୋରୀ ରହିଛି। ଅର୍ଥାତ୍ କହିବାକୁ ଗଲେ ଭାରତକୁ 10 ମିଟର ଏୟାର ପିସ୍ତଲ ସୁଟିଂରେ ଦୁଇଟି ପଦକ ମିଳିଛି, ଗୋଟିଏ ଗୋଲ୍ଡ ମେଡାଲ ଆଉ ଗୋଟିଏ ହେଉଛି ବ୍ରୋଞ୍ଜ ମେଡାଲ। ଆଉ ସବୁଠୁ ଚମତ୍କାର ପ୍ରଦର୍ଶନ କରିଥିଲେ। ପଦକ ପାଇବା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ଏ ପ୍ରତିଯୋଗିତା ଯେତେବେଳେ ବର୍ଷ ବର୍ଷ ଗତଥର ଟୋକିଓରେ ବି ପଦକ ଦେଇଥିଲେ, କିନ୍ତୁ ଏଥର ପ୍ରତିଯୋଗିତାରେ ଅଧିକ ମ୍ୟାଚୁର, ନିଜର ଟେକ୍ନିକକୁ ଅଧିକ ଶାଣିତ କରିଛନ୍ତି ଅବନୀ ଲାଖରା, ଯାହାକି ଭାରତକୁ ଗୋଟେ ଗୋଲ୍ଡ ମେଡାଲ ଦେଇଛି।
ନିହାତି ଭାବରେ ଭାରତୀୟଙ୍କ ପ୍ରଦର୍ଶନ ଉପରେ ସବୁବେଳେ ନଜର ଥାଏ ଅଶ୍ୱିନୀ, କାହିଁକିନା ପୂର୍ବରୁ ବି ଆମେ ଦେଖିଛେ ପାରା ଅଲିମ୍ପିକ୍ସରେ ଯେମିତି ଭାବରେ ପ୍ରଦର୍ଶନ ପୂର୍ବ ବର୍ଷମାନଙ୍କରେ ରହିଛି, ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବହୁତ ଅଧିକ ଆଥଲେଟଙ୍କ ପାଇଁ ସ୍କୋପ୍ ସୃଷ୍ଟି ହୋଇଛି ଏବଂ ଏଥର ଯଦି ଦେଖିବା ଖେଳାଳିଙ୍କ ସଂଖ୍ୟା ଅଧିକ ରହିଛି। 84 ଜଣ ଖେଳାଳି ଏଥର ପାରା ଅଲିମ୍ପିକ୍ସରେ ଭାଗ ନେଇଛନ୍ତି।
ଦେଖିବାକୁ ଗଲେ ଭାରତର ବିଶେଷ କରି ପଦକ ସୁଟିଂ ଏବଂ କୁସ୍ତିରେ ଭାରତର ଅଧିକ ଭଲ ପ୍ରଦର୍ଶନ ରହିଥାଏ। ତେଣୁ ବର୍ତ୍ତମାନ ଯଦି ପାରାଅଲିମ୍ପିକର କଥା ବିଚାରକୁ ନେବା, ଏଥର ଆମର ସୁଟିଂରେ ବହୁତ ଭଲ ଫୋକସ ରହିଛି ପଦକ ଉପରେ। ଆଉ ଗୋଟେ ବ୍ୟାଡମିଣ୍ଟନରେ ଏକ ନିଶ୍ଚିତ ପଦକ ଆମେ ହାତଛଡ଼ା କରିଛେ, କାରଣ ଆମର ରହିଥିଲେ ଓଡ଼ିଆର ପ୍ରମୋଦ ଭଗତ, ଯିଏ ଡିସ୍କ୍ୱାଲିଫାଏ ହେଇଛନ୍ତି ବା ତାଙ୍କ ଉପରେ ନାଡାର ଦଣ୍ଡ ଲାଗିଛି। ତେଣୁ ଆମେ ସେଠାରେ ବଞ୍ଚିତ ହେଇଥିଲେ। ଆଶା ଥିଲା ଯେ ବ୍ୟାଡମିଣ୍ଟନରୁ ଗୋଟେ ମିଳିବ, କିନ୍ତୁ ବ୍ୟାଡମିଣ୍ଟନର ଆଶା ନିରାଶା ହେଇଥିଲା ଅଲିମ୍ପିକ ପୂର୍ବରୁ। କିନ୍ତୁ ପାରା ଅଲିମ୍ପିକରେ ବର୍ତ୍ତମାନ ସୁଟିଂରେ ଯୋଉ ଗୋଲ୍ଡ ଆସିଛି, ଲାଗୁଛି ଆଗକୁ ଏହା ନିଶ୍ଚିତ ଅନ୍ୟ ଖେଳାଳିମାନଙ୍କୁ ପ୍ରେରଣା ଦେବ। ସେମାନଙ୍କ ପ୍ରଦର୍ଶନରେ ନିଶ୍ଚିତ ଅଧିକ ଯଦି ଶାଣିତ ହୁଏ, ତେବେ ଆଗକୁ ଭାରତ ଆହୁରି ଅଧିକ ପଦକ ହାସଲ କରିପାରିବ।
ବିଲକୁଲ, ଅବନୀଙ୍କ ଦ୍ୱାରା ବର୍ତ୍ତମାନ ଅନ୍ୟ ସବୁ ଖେଳାଳି ବି ଉତ୍ସାହିତ ହେବେ। ଅବନୀଙ୍କ ପ୍ରଦର୍ଶନ ଏତେ ଦମଦାର ରହିଥିଲା ଯେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି ଏବଂ ବ୍ରୋଞ୍ଜ ପଦକ ବି ଆମ ଖାତାକୁ ଆସିଛି, ଭାରତ ଖାତାକୁ ଆସିଛି। ମୋନା ଅଗ୍ରୱାଲକୁ ମିଳିଛି ବ୍ରୋଞ୍ଜ ମେଡାଲ। ଧନ୍ୟବାଦ ଅଶ୍ୱିନୀ ସବିଶେଷ ଆଲୋଚନା ପାଇଁ।